ଝାରସୁଗୁଡ଼ା ହେଉଛି ନବଙ୍କ ଗଡ଼। ସେ କଂଗ୍ରେସରେ ଥାଆନ୍ତୁ କିମ୍ବା ବିଜେଡ଼ିରେ, ସବୁବେଳେ ତାଙ୍କର ଝାରସୁଗୁଡ଼ାରେ ରହିଛି ପତିଆରା, ଯେଉଁଥିପାଇଁ ସେ ଏଠାରୁ ହ୍ୟାଟ୍ରିକ୍ ବିଜୟ ପାଇ ନିଜ ଲୋକପ୍ରିୟତାର ପ୍ରମାଣ ଦେଇଛନ୍ତି। ତେବେ ନବଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି, ଆଉ ତାଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ସେପଟେ ଏହି ଉପନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ତରୁଣ ପାଣ୍ଡେଙ୍କୁ ନିଜ ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ପଛରେ ପଡ଼ିଛି ବିଜେପି। ଉପନିର୍ବାଚନ ପାଇଁ ବିଜେଡ଼ି ଏବଂ କଂଗ୍ରେସ ନାମାଙ୍କନ ଭରିବା ପାଇଁ ତାରିଖ ଘୋଷଣା କରିସାରିଥିଲା ବେଳେ ବିଜେପି ଏଯାଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କାହିଁକି ବିଜେପି ଏଯାଏ ପ୍ରାର୍ଥୀଙ୍କ ନାମ ଘୋଷଣା କରୁନାହିଁ? ଧାମନଗର ଉପନିର୍ବାଚନ ଭଳି କିଛି ବିଶେଷ ରଣନୀତି କରୁଛି କି ବିଜେପି, ନା ନବଙ୍କ ପରିବାର ସହ ପ୍ରତିଦ୍ୱନ୍ଦିତା କଲା ଭଳି ପ୍ରାର୍ଥୀ ପାଉନାହିଁ ବିଜେପି? କାରଣ ଏଥର ବିଜେପି ଏବଂ ବିଜେଡ଼ି ମଧ୍ୟରେ ହିଁ ଏଠାରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସେପଟେ ବିଜେପିର ପ୍ରାର୍ଥୀ ହେବା ନେଇ ଟଙ୍କଧର ତ୍ରିପାଠୀଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ନେତୃବୃନ୍ଦଙ୍କ ମଧ୍ୟରେ କୁଆଡ଼େ ଅସନ୍ତୋଷ ରହୁଥିବା ଯୋଗୁଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନଥିବା ବାହାରେ ଆଲୋଚନା ହେଉଛି। ତେବେ ନାମାଙ୍କନ ପାଇଁ ଆଉ 8 ଦିନ ସମୟ ବାକି ଥିବା ବେଳେ ବିଜେପି କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।